କୁହ ସେ ପୋଷ୍ଟମର୍ଟମ ରିପୋର୍ଟ ନେଇକି ଆସିବ, ତାପରେ ଯାହା ହବ ମୁଁ ବୁଝିବି, ହେଲା?
ହଁ, ଠିକ ଅଛି ସାର୍।
ଡାକ୍ତରମାନେ ତାହେଲେ ଆମ କଥାକୁ ଅକ୍ଷରେ ଅକ୍ଷରେ ପାଳନ କରୁଛନ୍ତି। ସେ ଲେଡି ସାମ୍ବାଦିକଟା ଆତ୍ମହତ୍ୟା କରିଛି।
କିନ୍ତୁ ସାର୍, ସେମାନେ ୟାକୁ ମର୍ଡର ବୋଲି କହୁଛନ୍ତି।
You shut up! ତମେ ଥାନାକୁ ନୂଆ ହେଇ ଆସିଛ, ତୁମର ଏ ବାବଦରେ କିଛି ଜଣା ନାହିଁ, ଚୁପ୍ ରୁହ।
ସାର୍, ମୁଁ ସେ ଶବକୁ ଦେଖିଛି ସାର୍, ତାକୁ ହତ୍ୟା କରାଯାଇଛି ସାର୍।
ଓଏ ଓଏ, ତୁ କଣ ଇନ୍ସପେକ୍ଟର? ତୁ ଯାହା ଦେଖିବୁ ସେଟା ସତ ହେଇଯିବ?
ନା ସାର୍, ଏ ବିଭାଗରେ ମୋର 25 ବର୍ଷର ଚାକିରି। ମୁଁ ଶବ ଦେଖିଲେ କହିଦେବି ସାର୍ କୋଉ ପ୍ରକାର ହତ୍ୟା କରାହେଇଛି। ସେ ସାମ୍ବାଦିକକୁ ହତ୍ୟା କରାଯାଇଛି ସାର୍।
You nonsense! ତୁ କଣ କହୁଛୁ ମୁଁ ତୋ ସୁଚାରୁ ପରାମର୍ଶରେ କାମ କରିବି?
ସାର୍,
ନା, ତୁ କଣ ରାଜନୀତି ଜଗିଛୁ? Get out, I say!
ଓ
କଣ ହଉଛି ସାର୍? ଯାହା ଦେଖୁଛୁ ସେଇଆ ହଉଛି।
ଅଫିସର ସାରଙ୍କ ସହିତ ଯୁକ୍ତି କରୁଥିଲା।
So what? ଯୁକ୍ତି କରିବାର ମନା?
ଦେଖ, ତମେ ଏ ବାବଦରେ କିଛି ଜାଣିନ, ତମେ ବି ଥାନାକୁ ନୂଆ ହେଇ ଆସିଛ।
ଥାନାକୁ ନୂଆ ଆସିଯାଇପାରେ, କିନ୍ତୁ ଚାକିରି ମୋ 2 ବର୍ଷର।
What?
ମାମୁଁ ଯାହା କହୁଛନ୍ତି ସବୁ ଠିକ କହୁଛନ୍ତି, କାରଣ ଏ ଥାନା ଓ ଥାନାର ଇତିହାସ ସମ୍ପର୍କରେ ମାମୁଁ ତମ ଅପେକ୍ଷା ଅନେକ କିଛି ଜାଣିଛନ୍ତି। ଏବଂ ମୁଁ କହୁଛି ସେ ଲେଡି ସାମ୍ବାଦିକକୁ ମର୍ଡର କରାଯାଇଛି।
ଆଉ ଆପଣ ବୋଧେ ଜାଣିନାହାନ୍ତି ସାର୍।
Oh, you shut up!
You shut up, sub inspector.
ଆଉ
SI ଯାହା କହୁଛନ୍ତି ଠିକ କହୁଛନ୍ତି, କାରଣ ଏ ଥାନା ଜଣଙ୍କ ନିର୍ଦ୍ଦେଶରେ ଚାଲେ, ସେ ହଉଛନ୍ତି ଭାଇ,
ଆଉ ଆପଣଙ୍କ ବାପା ଭାଇଘର ମହାନ୍ତି,
ଏ ରାଜ୍ୟର ଶିକ୍ଷାମନ୍ତ୍ରୀ, ଆଉ ତାଙ୍କର ନିର୍ଦ୍ଦେଶ ସେ ଲେଡି ସାମ୍ବାଦିକଟା ଆତ୍ମହତ୍ୟା କରିଛି।
ଆଉ ଏହା ଏକ ପ୍ରେମଜନିତ ଘଟଣା। ସେ ଲେଡିଜ ସାମ୍ବାଦିକ ପେଟରୁ ଏକ ଅପରିପକ୍ୱ ଛୁଆ ମଧ୍ୟ ମିଳିଛି।
ସୁତରାଂ
ଏହା ଏକ ପ୍ରି ପ୍ଲାନ୍ ମର୍ଡର।
What? ଆଉ ଏଠି ଆପଣଙ୍କ ସହିତ ଯୁକ୍ତି କରି କିଛି ଲାଭ ନାହିଁ। ଏମାନେ ହେଉଛନ୍ତି ମୋ ମନ୍ତ୍ରୀଙ୍କ ଲୋକ। ଏଠି ଯାହା ଚାଲେ ତାଙ୍କର ନିର୍ଦ୍ଦେଶରେ ଚାଲେ।
ଏ ଭିତରେ ତ ବହୁତ ବଡ଼ ବଡ଼ କଥା କହୁଛୁ, ବାହାର ବାହାର।
ତାଙ୍କର ବି କହିବାର ଅଧିକାର ଅଛି, କାରଣ ଏ ଥାନାର ଇତିହାସ ସମ୍ପର୍କରେ ତାଙ୍କଠାରୁ ମୋର ଅନେକ କିଛି ଜାଣିବାର ଅଛି।
ଇନ୍ସପେକ୍ଟର,
ନା, ମୁଁ କିଛି ଜାଣିନି। ମୁଁ ଏ ବିଷୟରେ କିଛି କହିପାରିବିନି। ମୁଁ କିଛି ଜାଣିନି ହୋ। ନା ସାର୍, ମୁଁ କିଛି ଜାଣିନି, କିଛି ଜାଣିନି ମୁଁ।
ବାହାର କଲେ, ବାହାର, ଗେଟ୍ ଆଉଟ୍।
ଦେଖନ୍ତୁ ସାର୍, ଆପଣ ଯାହା କରିବାକୁ ଯାଉଛନ୍ତି କିଛି ଠିକ କରୁନାହାନ୍ତି।
ସିନିୟର ମାନଙ୍କ ଭଳି ଉପଦେଶ ଦେବା ଏବେଠାରୁ ଶୁରୁ କଲଣି। ମୁଁ ତମଠାରୁ ସିନିୟର। ସିନିୟରଙ୍କ ସହିତ କେମିତି କଥାବାର୍ତ୍ତା କରାଯାଏ ତମ ଜାଣି ରଖିବା ଉଚିତ,
ତମେ ବି କିନ୍ତୁ ସିନିୟର ମାନଙ୍କୁ ଠିକ ସମ୍ମାନ ଦଉନ,
କାରଣ ସିନିୟର ମାନେ ପ୍ରତି ମୁହୂର୍ତ୍ତରେ କାନୁନକୁ ପଙ୍ଗୁ କରିଦେଉଛନ୍ତି, ପ୍ରତି ମୁହୂର୍ତ୍ତରେ ଗଣତନ୍ତ୍ରର ଅପମାନ ଦେଉଛନ୍ତି।
କାରଣ ଗଣତନ୍ତ୍ର କେବଳ ଜଣଙ୍କ ପାଇଁ ନୁହେଁ, ଜଣେ ସାଧାରଣ ସାମ୍ବାଦିକ ପାଇଁ ସମଗ୍ର ରାଜ୍ୟର ପ୍ରଭାବିତ ହଉ, ଏଇଟା ଗଣତନ୍ତ୍ରର ଧର୍ମ ନୁହେଁ। ଆଉ
ସାମ୍ବାଦିକ ଜଣେ ସାଧାରଣ ମଣିଷ ନୁହେଁ ସବ୍ ଇନ୍ସପେକ୍ଟର। ସାମ୍ବାଦିକ ହଉଛି ଏ ସମାଜର ଚତୁର୍ଥ ସ୍ତମ୍ଭ, ଏ ସମାଜର ଦିଗ୍ଦର୍ଶକ। ତେଣୁ ତାଙ୍କ ହତ୍ୟାକୁ ସାମାନ୍ୟ ହତ୍ୟା ଭାବେ ଗ୍ରହଣ କରିନେବା ଅରାଜକତାର ଲକ୍ଷଣ।
ତୁମେ ଯୁକ୍ତିଟା ବିଚାର କରିକି ମୋ ବାପାଙ୍କ ପାଖକୁ ଯାଅ, ସେ ଏହାର ସଠିକ ଉତ୍ତର ଦେବେ।
ଘରେ ଥିବା ଯାଏଁ ସେ ହେଉଛନ୍ତି ମୋ ବାପା, କିନ୍ତୁ ଡ୍ୟୁଟିରେ ଥିବା ପର୍ଯ୍ୟନ୍ତ ସେ ହେଉଛନ୍ତି ମୋ ଆଖି ସାମ୍ନାରେ ଜଣେ କ୍ରିମିନାଲ। କ୍ରିମିନାଲ।
ସାର୍, ସାର୍, ଏସବୁ କଣ ହଉଛି ସାର୍?
ଯାହା ହଉଛି ଠିକ ସେଇଆ ହଉଛି।
ଶିଖେଇଦେବି। ଛାଡ଼ିଦିଅ ମାମୁଁ, ମତେ ଛାଡ଼ିଦିଅ।
ଆରେ, ଏ ଥାନା ତୋ ବାପାଙ୍କ ଇଶାରାରେ ଚାଲେ। ଏ ଥାନା ତୋ ଭାଇର ଆଡ୍ଡା ପାଲଟି ଯାଇଛି। ଏଠି ତୁ ନୁହଁ କି ମୁଁ ନୁହଁ।
This is India, a democracy country. ଏଠି ଗଣତନ୍ତ୍ର କହିଲେ ୟାକୁ ହିଁ ବୁଝାଏ ମାମୁଁ, ଟିଟ୍ ଫର୍ ଟ୍ୟାଟ୍। ନେତାଜୀଙ୍କର ଏ ଉପଦେଶ ଗଣତନ୍ତ୍ର ରକ୍ଷା କବଚ, ଗାନ୍ଧିଜୀଙ୍କ ନନ୍ ଭାয়োଲେନ୍ସ ନୁହଁ।
ଦେଖ, ତମେ ଯଦି ମୋ ଉପରେ ହାତ ଉଠେଇଛ, ଠିକ କଲନି କହୁଛି।
ହାତ ଉଠେଇଛି କଣ ପାଇଁ? ଦରକାର ପଡ଼ିଲେ ସେ ହାତ ଟିକକୁ ମୁଁ ଭାଙ୍ଗି ଦେଇପାରେ, କାରଣ ଆପଣ ଜଣେ ପୋଲିସ ଅଫିସର ନୁହନ୍ତି। କେତେ ଜଣ ଗୁଣ୍ଡା ପୋଲିସ ଅଫିସର କୁହନ୍ତୁ, ଏ ପୋଲିସ ଡିପାର୍ଟମେଣ୍ଟ ବଦନାମ ହେଇଯାଇଛି। ଶାନ୍ତି ଶୃଙ୍ଖଳା ରକ୍ଷା କରିବାକୁ ଆସି ବିଶୃଙ୍ଖଳା ସୃଷ୍ଟି କରୁଥିବା ଆପଣ ଜଣେ ଜଣେ ଦେଶଦ୍ରୋହୀ।
ଦେଖ, ଏ ଯୁକ୍ତିରେ ଏଠି ନ କରେ ତମ ବାପାଙ୍କ ପାଖକୁ ଯାଅ, ସେ ଆପଣ ଚିକିତ୍ସା ଦେବେ। କେବଳ ମନ୍ତ୍ରୀଙ୍କ ପୁଅ ଦୃଷ୍ଟିରୁ ମୁଁ ଏପର୍ଯ୍ୟନ୍ତ ଚୁପ୍ ଥିଲି, ହେଲେ ଆଉ ନୁହେଁ। ଦେଖ ମୁଁ ଏବେ କଣ କରୁଛି।
କଣ କରିବୁ ବେ?
ଦେଖ କଣ କରୁଛି।
କଣ କରିବୁ ବେ?
ହ୍ୟାଲୋ ସାର୍, ମୁଁ ହରିଦାସପୁର ଥାନା ଇନଚାର୍ଜ ରବି ସିଂ କହୁଥିଲି ସାର୍।
କଣ ମିନିଷ୍ଟରକୁ ଫୋନ ଲଗେଇଛୁ? ଆବେ, don't touch a minister.
Sir, ସେ ସାମ୍ବାଦିକର କେସ୍ ଉପରେ ମୋ ସହିତ ଯୁକ୍ତିତର୍କ କରିକି ଆପଣଙ୍କ ପୁଅ ମୋ ଉପରେ ହାତ ଉଠାଉଛି ସାର୍।
ହାତ ଉଠେଇଛି କଣ ବେ? ଦରକାର ପଡ଼ିଲେ ପିଟି ପିଟି ସାବାଡ଼ କରିଦେଇପାରେ।
ଶୁଣୁଛନ୍ତି ସାର୍, ଶୁଣୁଛନ୍ତି? ମତେ ମାରିଦେବାକୁ ପୁଣି ଧମକ ଦଉଛି sir. Sir, sir, sir.
ଆବେ, ହ୍ୟାଲୋ, ନମସ୍କାର ସାର୍। ଓମ୍ ନୁହଁ, ସବ୍ ଇନ୍ସପେକ୍ଟର ଓମ୍ ପ୍ରକାଶ ମହାନ୍ତି ସାର୍, ହରିଦାସପୁର PS। ମୁଁ ଆପଣଙ୍କ ବିରୁଦ୍ଧରେ ଗୋଟେ ଚାର୍ଜସିଟ୍ ଲେଖୁଛି। ଆପଣ ସେ ଲେଡି ସାମ୍ବାଦିକ ଘଟଣାକୁ ଚପେଇ ଦେବାକୁ ବସିଛନ୍ତି।
ମୋ ଶଳାଟା କାହାର ନୁହେଁ ବେ, ମୋ ଚାରି ଭଉଣୀ କଟା।
ମୋ ଦେହରେ ବର୍ତ୍ତି ଥିବା ଯାଏ ମୁଁ ବି ପ୍ରିୟା ପ୍ରୀତି ଠାରୁ ବହୁ ଦୂରରେ। ମୁଁ ଆପଣଙ୍କ ସବୁ କଳାକାରନାମାକୁ ଏ ଦୁନିଆରେ ପ୍ରକାଶ କରିଦେବି। ସେ ଲେଡି ସାମ୍ବାଦିକକୁ ହତ୍ୟାକାଣ୍ଡକୁ ବି ଏ ସମାଜରେ ପ୍ରକାଶ କରିଦେବି, କାରଣ ମୁଁ ବି ଭାଇଧର ମହାନ୍ତିର ପୁଅ,